Hello my dear students, welcome back to Odia ପୁସ୍ତକ। ଆଜିର କ୍ଲାସ୍ରେ ଆମେ 10th class English ବୁକ୍ର first poem "All Things Bright and Beautiful" ପଢ଼ିବା। ଏଇ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ, ଏଇ ଟାଇଟେଲରୁ ତୁମେମାନେ ଜାଣିପାରୁଥିବ ପଏମ୍ଟି ବହୁତ ସିମ୍ପଲ୍ ଥିବ, କାହିଁକି ନା ସବୁ ୱାର୍ଡ଼ର ମିନିଂ ତୁମକୁ ଜଣାଅଛି। ଅଲ୍ ହେଉଛି ସବୁ, ଥିଙ୍ଗସ୍ ହେଉଛି ଜିନିଷ, ବ୍ରାଇଟ୍ ହେଉଛି ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ହେଉଛି ସୁନ୍ଦର। ଏ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡାର। ସି.ଏଫ୍. ଆଲେକ୍ଜାଣ୍ଡାର ଏଇ ପଏମ୍ରେ ସବୁ ଜିନିଷ ଗୁଡ଼ିକ କିପରି ଉଜ୍ଜଳ ଏବଂ ସୁନ୍ଦର, ତାକୁ ଏ ପଏମ୍ରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ପଢ଼ିବା ଏବଂ ସେ ଜଣକୁ କିପରି କ୍ରେଡ଼ିଟ୍ ଦେଇଛନ୍ତି ତାଙ୍କ ବିଷୟରେ ମଧ୍ୟ ଆମେ ପଢ଼ିବା। ବଟ୍ ଏଇ ପଏମ୍ର ସାରାଂଶକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ପଏଟ୍ଙ୍କ ବିଷୟରେ। ଯେକୌଣସି ପଏମ୍ ପଢ଼ିବା ପୂର୍ବରୁ ତମମାନଙ୍କୁ ପ୍ରଥମେ ଏବାଉଟ୍ ଦ ପଏଟ୍ଙ୍କ ବିଷୟରେ ଜାଣିବାକୁ ପଡ଼ିବ, କାହିଁକି ନା ଏବାଉଟ୍ ଦ ପଏଟ୍ ବିଷୟରେ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ପଡ଼ିଥାଏ। ତାହେଲେ ଏବେ ଆମେ ଏବାଉଟ୍ ଦ ପଏଟ୍ଙ୍କ ବିଷୟରେ ଦେଖିବା। Cecil Frances Alexander was born in Dublin, Ireland in 1818. 1818 ମସିହାରେ ଆୟାରଲାଣ୍ଡର ଡବଲିନ୍ ସହରରେ ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସିଏ ଜଣେ ପ୍ରସିଦ୍ଧ, ଫେମସ୍ ହେଉଛି ପ୍ରସିଦ୍ଧ, ହାଇମ୍ ରାଇଟର ଏବଂ ପଏଟ୍। ହାଇମ୍ ହେଉଛି, ଏଟାକୁ ହାଇମ୍ ବୋଲି ପଢ଼ାଯାଏ କିମ୍ବା ହିମ୍ ବୋଲି ପଢ଼ାଯାଏ, ବଟ୍ ଏନ୍ ଏଠାରେ ସାଇଲେଣ୍ଟ ଥାଏ। ହାଇମିନ୍ ବୋଲି କେବେ ପଢ଼ିବନି, ମନେ ରଖିନେବ। ଏନ୍ ସାଇଲେଣ୍ଟ ଥାଏ ତ ତାକୁ ହାଇମ୍ ବୋଲି ପଢ଼ିବ। ହାଇମ୍ ହେଉଛି ଧାର୍ମିକ ଗୀତ। ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର ଜଣେ ଧାର୍ମିକ ଗୀତ ରାଇଟର, ଲେଖିକା ବା କବି, poet. Her famous works are, ତାଙ୍କ ସେ ବହୁତ ବୁକ୍ ଲେଖିଛନ୍ତି, ସେଇ ମଧ୍ୟରୁ ଫେମସ୍ ବୁକ୍ ଗୁଡ଼ିକ ହେଉଛି ତାଙ୍କର Hymn for Children, Christmas Carol, Once in Royal David City, Verses for Holy Season. Holy ହେଉଛି ପବିତ୍ର। But this poem included in Hymn for Children. ମାନେ ଏଇ ପଏମ୍ଟି ଯେଉଁ ଲେଖିଛନ୍ତି All Things Bright and Beautiful, ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, ତାକୁ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି ଏଇ ପଏମ୍ରେ। ଏଇ ପଏମ୍ଟି ହେଉଛି ହାଇମ୍ ଫର୍ ଚିଲଡ୍ରେନ୍ର ଅନ୍ତର୍ଭୁକ୍ତ। ସେଇଠାରୁ ଏ ପଏମ୍, ଏଇ ଛୋଟିଆ କବିତାଟିକୁ ଅଣାଯାଇଛି। ଏବାଉଟ୍ ଦ ପଏଟ୍ ତ ଆମେ ଜାଣିଲେ ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ବିଷୟରେ। ଏବେ ଆମେ ଲିଡ୍ ଇନ୍ ଦେଖିବା। ଲିଡ୍ ଇନ୍ ହେଉଛି ଏ କବିତାର ସାରାଂଶ। ସେ ସୁନ୍ଦର ଭାବରେ ତ ଉପସ୍ଥାପନ କରିଛନ୍ତି, କବିତାଟିକୁ ପଢ଼ିବା। ତା ପୂର୍ବରୁ ମଧ୍ୟ ଆମେ କବିତାର ସାରାଂଶକୁ ଦେଖିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମ୍ଭେମାନେ ଦେଖୁ ଏବଂ ଏନ୍ଜୟ କରୁ, ଏନ୍ଜୟ ମାନେ ଉପଭୋଗ କରିଥାଉ, ଆମ ଚତୁଃପାର୍ଶ୍ୱରେ ଯାହା ଅଛି। ଆରାଉଣ୍ଡ ଅସ୍ ହେଉଛି ଆମ ଚତୁଃପାର୍ଶ୍ୱରେ ସବୁ ଜିନିଷକୁ ଆମେ ଦେଖିଥାଉ ଏବଂ ଉପଭୋଗ କରିଥାଉ। ଯେମିତିକି ବ୍ୟୁଟିଫୁଲ୍ ସନରାଇଜ୍କୁ ଆମେ ଦେଖୁ, ଅତି ସୁନ୍ଦର ସୂର୍ଯ୍ୟୋଦୟକୁ ଦେଖୁ, ସୌନ୍ଦର୍ଯ୍ୟମୟ ସନସେଟ୍, ସୂର୍ଯ୍ୟାସ୍ତକୁ ଆମେ ଦେଖିଥାଉ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ବୃକ୍ଷ ବା ଗଛ ଏବଂ ତା ସହିତ ଫୁଲକୁ ଦେଖିଥାଉ ଏବଂ ଉପଭୋଗ କରିଥାଉ, ରିଭର ଆଣ୍ଡ ମାଉଣ୍ଟେନ୍ସ, ନଦୀ ପର୍ବତକୁ ଦେଖିଥାଉ, ବାର୍ଡସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପଶୁକୁ ମଧ୍ୟ ଦେଖିଥାଉ। ତାହେଲେ ଆମେ କ'ଣ କ'ଣ ଦେଖିଥାନ୍ତି? ଆମେ beautiful sunrise, sunset, trees, flower, river and mountains, birds and ଆନିମଲ୍ସକୁ ଦେଖିଥାଉ, ଉପଭୋଗ ମଧ୍ୟ କରିଥାଉ ଦେଖିକି। We smell the fragrance of flowers and feel the change of season. ଆମ୍ଭେମାନେ ସ୍ମେଲ୍ ହେଉଛି ଶୁଙ୍ଘିବା, ଫ୍ରାଗ୍ରାନ୍ସ ହେଉଛି ସୁଗନ୍ଧ, ଫ୍ଲାୱାର୍ସ ତ ଜାଣିଛ ଫୁଲ, ଫିଲ୍ ହେଉଛି ଅନୁଭବ କରିବା, ଚେଞ୍ଜ ତ ଚେଞ୍ଜ ହେବା ଜାଣିଛ, ସିଜନ୍ ହେଉଛି ଋତୁ। ତାହେଲେ ଏବେ ଆମେ ତାର ଡିଟେଲ୍ସ ମିନିଂ ବୁଝିବା। ଆମ୍ଭେମାନେ ଶୁଙ୍ଘିଥାଉ ଫୁଲର ସୁଗନ୍ଧକୁ ଏବଂ ଅନୁଭବ କରିଥାଉ ଋତୁର ପରିବର୍ତ୍ତନକୁ। କ୍ୱେଶ୍ଚନରେ ପିଲେ ପଡ଼ିଥାଏ, "We smell the dash of flowers." କ'ଣ ହେଇଯିବ? We smell the fragrance of flowers. ମନେ ରଖିନେବ। And feel the change of dash, and feel the change of season ହେଇଯିବ। କ୍ୱେଶ୍ଚନରେ ଆସିଥାଏ। ନେକ୍ସଟ ଦେଖିବା। We have eyes to see all this and lips to praise the beauty of the creation. ଆମର ଆଖି ଅଛି ସବୁ ଜିନିଷକୁ ଦେଖିବା ପାଇଁ, ସି ହେଉଛି ଦେଖିବା, ଆଣ୍ଡ ଲିପ୍ସ, ଲିପ୍ସ ହେଉଛି ଓଠ ଅଛି, କ୍ରିଏସନ୍ର ବ୍ୟୁଟିକୁ ପ୍ରେଜ୍ କରିବା ପାଇଁ। ମାନେ ପିଲେ, ପ୍ରେଜ୍ ହେଉଛି ପ୍ରଶଂସା କରିବା, ବ୍ୟୁଟି ତ ସୁନ୍ଦର, କ୍ରିଏସନ୍ ହେଉଛି ସୃଷ୍ଟି। ତାହେଲେ ସୃଷ୍ଟିର ସୁନ୍ଦରତାକୁ ପ୍ରଶଂସା କରିବା ପାଇଁ ଆମର ଓଠ ଅଛି। Have you ever thought who has created such beautiful things for us? କେବେ କ'ଣ ତମେ ଭାବିଛ କି ଏଇ ଯେଉଁ ବ୍ୟୁଟିଫୁଲ୍ ଜିନିଷ ଗୁଡ଼ିକ କିଏ କ୍ରିଏଟ୍ କରିଛନ୍ତି? ତାହେଲେ ଏଇ ବ୍ୟୁଟିଫୁଲ୍ ଥିଙ୍ଗସର ନିର୍ମାତା କିଏ? କେଉଁ କେଉଁ beautiful things? Beautiful sunrise, sunset, trees and flowers, river, mountains, birds and animals, ଏମାନଙ୍କୁ ସବୁ କିଏ ସୃଷ୍ଟି କରିଛନ୍ତି? ଏଇ ବ୍ୟୁଟିଫୁଲ୍ ଥିଙ୍ଗସ୍ ଗୁଡ଼ିକୁ କିଏ ସୃଷ୍ଟି କରିଛନ୍ତି? ତାହେଲେ ଏମାନଙ୍କର ସବୁ ସୃଷ୍ଟିର ନିର୍ମାତା କିଏ, କେବେ ଭାବିଛ? ସବୁ ସୃଷ୍ଟି କରିଛନ୍ତି ଭଗବାନ। ତାହେଲେ ଏଠାରେ ସି.ଏଫ୍. ଆଲେକ୍ଜାଣ୍ଡାର ଭଗବାନଙ୍କୁ କ୍ରେଡିଟ୍ ଦେଇଛନ୍ତି। ତାହେଲେ ଏଇ ସବୁ ଜିନିଷର ସୃଷ୍ଟିକର୍ତ୍ତା ହେଉଛନ୍ତି ଗଡ୍, ଯିଏକି ଭଗବାନ। Who has blessed us with the senses of sight, smell and feeling. ଯିଏକି ଆମକୁ ଆଶୀର୍ବାଦ କରିଛନ୍ତି। ବ୍ଲେସ୍ ହେଉଛି ଆଶୀର୍ବାଦ କରିଛନ୍ତି। ଯିଏକି ଆମକୁ ଆଶୀର୍ବାଦ କରିଛନ୍ତି senses of sight, smell and feeling. ଆମେମାନେ ସମସ୍ତେ ଜାଣିଛନ୍ତି ଆମର ପାଞ୍ଚଟି ଇନ୍ଦ୍ରିୟ ଅଛି। ଓଡ଼ିଆରେ ମଧ୍ୟ ତମେମାନେ ପଢ଼ିଥିବ: ଆଖି, କାନ, ନାକ, ଓଠ ଏବଂ ସ୍କିନ୍। ଆଖି ଆମକୁ ଦେଇଛନ୍ତି ଦେଖିବା ପାଇଁ, କାନ ଆମକୁ ଦେଇଛନ୍ତି ଶୁଣିବା ପାଇଁ, ଓଠ ଆମକୁ ଦେଇଛନ୍ତି ପ୍ରଶଂସା କରିବାକୁ, ନାକ ଆମକୁ ଦେଇଛନ୍ତି ଶୁଙ୍ଘିବାକୁ ଏବଂ ସ୍କିନ୍ ଆମକୁ ଦେଇଛନ୍ତି ଫିଲ୍ କରିବାକୁ, ଯେଉଁଟାକି ଅନୁଭବ କରିବା ପାଇଁ। ତମେମାନେ ସମସ୍ତେ ଜାଣିଛ। ତ ସେଇଠାରୁ ଏଇଠି କିଛିଟା ଜିନିଷ, ସେଇଠାରୁ ଏଇଠି କିଛିଟା କବି କହିଛନ୍ତି। ସେନ୍ସେସ୍ ଅଫ୍ ସାଇଟ୍ସ, ଇନ୍ଦ୍ରିୟ ଦେଇଛନ୍ତି ଦେଖିବା ପାଇଁ। କ'ଣ ଦେଇଛନ୍ତି ଆମକୁ? ଆଖି ଦେଇଛନ୍ତି। ସ୍ମେଲ୍, ଶୁଙ୍ଘିବା ପାଇଁ ଆମକୁ ନୋଜ୍, ନାକ ଦେଇଛନ୍ତି ଏବଂ ଫିଲ୍ କରିବା ପାଇଁ ଆମକୁ ସ୍କିନ୍ ଦେଇଛନ୍ତି। ତମମାନଙ୍କୁ କିଏ ଯଦି ଚିମୁଟି ଦିଏ, ତାହେଲେ ତମମାନେ ଜାଣିପାର ଯେ ମୋତେ କିଏ ଚିମୁଟୁଛି। କିମ୍ବା ଛୋଟିଆ ପିମ୍ପୁଡ଼ି ହଉ କିମ୍ବା କିଏ ତମକୁ ଟଚ୍ କଲେ ତମମାନେ କେମିତି ଜାଣିପାରୁଛ? ତମମାନେ ଫିଲ୍ କରିକି ଜାଣିପାରୁଛ, ସ୍କିନ୍ ସାହାଯ୍ୟରେ ତମମାନେ ଫିଲ୍ କରୁଛ। ସୋ ସେଗୁଡ଼ିକ ହେଉଛି ସବୁ sense. Read the poem to know what the poet thinks about these things. ଏ ପଏମ୍କୁ ପଢ଼ିବା ଏବଂ ପଏଟ୍ ଏଇ ସବୁ ଜିନିଷ ବିଷୟରେ କିପରି ଭାବରେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି ପଢ଼ିବା। ଏବେ ଆମେ ଫାଷ୍ଟ ଷ୍ଟାଞ୍ଜା ଦେଖିବା, କିପରି କବି ତାଙ୍କ କବିତା ମାଧ୍ୟମରେ ଅତି ସୁନ୍ଦର ଭାବରେ ସେ ଗଡ଼ଙ୍କର, ଭଗବାନଙ୍କର କ୍ରିଏସନକୁ, ସୃଷ୍ଟିକୁ ଉପସ୍ଥାପନ କରିଛନ୍ତି, ତାକୁ ଏବେ ଆମେ ପଢ଼ିବା। All things bright and beautiful, all creatures great and small, all things wise and wonderful, the Lord God made them all. All ହେଉଛି ସବୁ, ଥିଙ୍ଗସ୍ ହେଉଛି ଜିନିଷ, ବ୍ରାଇଟ୍ସ ହେଉଛି ଉଜ୍ଜଳ, ଆଣ୍ଡ ହେଉଛି ଏବଂ, ବ୍ୟୁଟିଫୁଲ୍ ହେଉଛି ସୁନ୍ଦର। ଫାର୍ଷ୍ଟ ଆମେ ମିନିଂ ଜାଣିଯିବା, ତାପରେ ମୁଁ ସୁନ୍ଦର ଭାବରେ ତୁମକୁ କ୍ଲିୟରଲି ବୁଝେଇଦେବି। All creatures great and small. All ହେଉଛି ସବୁ, କ୍ରିଏଚର୍ସ ହେଉଛି ପ୍ରାଣୀମାନେ, ସବୁ ପ୍ରାଣୀମାନେ ମାନେ ପଶୁ ପକ୍ଷୀ, ମନୁଷ୍ୟ, ସବୁ ପ୍ରାଣୀ। ଗ୍ରେଟ୍ ହେଉଛି ଏଠାରେ ବଡ଼ ଏବଂ ସ୍ମଲ୍ ହେଉଛି ଛୋଟ। All things wise and wonderful, ସବୁ ଜିନିଷ ୱାଇଜ୍। ୱାଇଜ୍ ହେଉଛି ଏଠାରେ ପିଲେ ନଲେଜେବୁଲ୍ ହେଇଯିବ। ନଲେଜେବୁଲ୍ ମାନେ ଶିକ୍ଷଣୀୟ ହେଇଥାଏ ଏବଂ ବିଜ୍ଞ ହେଇଥାଏ ଏବଂ ୱାଣ୍ଡରଫୁଲ୍ ଆଶ୍ଚର୍ଯ୍ୟଜନକ ଅଟନ୍ତି। The Lord God made them all. ଭଗବାନ ହିଁ ଏମାନଙ୍କୁ ସବୁ ତିଆରି କରିଛନ୍ତି। ତାହେଲେ ତମେମାନେ ଏବେ ଓଡ଼ିଆ ମିନିଂ ସବୁ ଜାଣିପାରିଲ। ଏବେ ତମମାନଙ୍କୁ ବୁଝିବାକୁ ସୁବିଧା ହେବ। ଦେଖ କ'ଣ କହୁଛି କବି। କହିଛନ୍ତି ସବୁ ଜିନିଷ ଗୁଡ଼ିକ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍, ଉଜ୍ଜଳ ଏବଂ ସୁନ୍ଦର। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ ମାନେ ହେଉଛି ମନୁଷ୍ୟ ବା ପଶୁପକ୍ଷୀ, ମନୁଷ୍ୟ, ପଶୁ ପକ୍ଷୀ ମାନେ ପ୍ରାଣୀମାନେ, ସବୁ ପ୍ରାଣୀମାନେ ଗ୍ରେଟ୍ ଆଣ୍ଡ ସ୍ମଲ୍, ବଡ଼ ଏବଂ ଛୋଟ। କେଉଁ କେଉଁ ପ୍ରାଣୀ ବହୁତ ବଡ଼ ହେଇଥାନ୍ତି? ବଡ଼ ହେଉଛି ବିଶାଳ, ବିରାଟକାୟ, ଯେମିତିକି ଏଲିଫ୍ୟାଣ୍ଟ, ଜିରାଫ, ଏମାନେ ହେଉଛନ୍ତି ବିରାଟକାୟ ପଶୁ, ବିଶାଳ ପଶୁ। ସ୍ମଲ୍ ଆଣ୍ଟ, ପିମ୍ପୁଡ଼ି ବହୁତ ଛୋଟ ହେଇଥାଏ। ସେହିପରି ଭାବରେ ପିମ୍ପୁଡ଼ି, ଜିଆ, ଜୋକ ଏମାନେ ବହୁତ ଛୋଟ ଛୋଟ ଜୀବ। କିଛି ପ୍ରାଣୀ ବହୁତ ବଡ଼ ହେଇଥିବା ବେଳେ କିଛି ପ୍ରାଣୀ ଛୋଟ ହେଇଥାନ୍ତି। All things wise and wonderful, ସବୁ ଜିନିଷ ଗୁଡ଼ିକ ବହୁତ ନଲେଜେବୁଲ୍ ହେଇଥାନ୍ତି ବା ଶିକ୍ଷଣୀୟ, ଯେଉଁଟାକି ବିଜ୍ଞ। ଆମେ ସବୁ ଜିନିଷଠୁ କିଛି ନା କିଛି ଶିଖିଥାଉ, ଶିକ୍ଷା ପାଇଥାଉ। ଏବଂ ୱାଣ୍ଡରଫୁଲ୍, ୱାଣ୍ଡରଫୁଲ୍ ମାନେ ବହୁତ ଆଶ୍ଚର୍ଯ୍ୟଜନକ ହେଇଥାନ୍ତି। The Lord God made them all. ତାହେଲେ ଏଇ ଯେଉଁ ଜିନିଷକୁ ସବୁ କିଏ ସୃଷ୍ଟି କରିଛନ୍ତି? ଭଗବାନ। ଏଇ ସବୁ ଜିନିଷକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ତାହେଲେ ଏଇ ଫାର୍ଷ୍ଟ ଷ୍ଟାଞ୍ଜାରୁ ତମମାନେ କ'ଣ ଜାଣିପାରିଲ? କବି ସୁନ୍ଦର ଭାବରେ କବିତା ମାଧ୍ୟମରେ ସବୁ ଜିନିଷକୁ ଭଗବାନ ସୃଷ୍ଟି କରିଛନ୍ତି ବୋଲି ଉପସ୍ଥାପନା କରିଛନ୍ତି। ଏବେ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। ସେକେଣ୍ଡ ଷ୍ଟାଞ୍ଜାରେ ଦେଇଛି, Each little flowers that opens, each little bird that sings, He made their glowing colors, He made their tiny wings. Each ହେଉଛି ପ୍ରତ୍ୟେକ, ଲିଟିଲ୍ ହେଉଛି ଛୋଟ, ଫ୍ଲାୱାର ଫୁଲ, that opens ଯିଏକି ଫୁଟିଥାନ୍ତି, ଯେଉଁମାନେ କି ଫୁଟିଥାନ୍ତି। ଓପନ୍ସ ମାନେ ଏଠାରେ ଖୋଲା ହେବନି, ଓପନ୍ସ ହେଉଛି ଫୁଟିବା। ତାହେଲେ ଫୁଲ ଗୁଡ଼ିକ ଫୁଟିଥାନ୍ତି, ପ୍ରତ୍ୟେକ ଫୁଲ ଫୁଟିଥାନ୍ତି। Each little birds that sings, ପ୍ରତ୍ୟେକ ବାର୍ଡ଼ ଗୀତ ଗାଇଥାନ୍ତି ସୁମଧୁର ସ୍ୱରରେ। He made their glowing colours, he made their tiny wings. ସେ ଫୁଲ ଗୁଡ଼ିକର ଉଜ୍ଜଳ କଲର୍ ତିଆରି କରିଛନ୍ତି। ଫୁଲ ଗୁଡ଼ିକର ବିଭିନ୍ନ ପ୍ରକାରର କଲର୍ ଥାଏ। ସେ ଫୁଲ ଗୁଡ଼ିକୁ ଦେଖିଲେ ହିଁ ଖୁସି ଲାଗିଥାଏ, ଆମେ ଉପଭୋଗ କରିଥାନ୍ତି। He made their tiny wings. ସେ ଆଉ କ'ଣ ବନେଇଛନ୍ତି? ସେମାନଙ୍କର ସେ ଯେଉଁ ବାର୍ଡ଼ ମାନଙ୍କର ଟିନି ୱିଙ୍ଗସ୍, ଟିନି ହେଉଛି ସ୍ମଲ୍, ୱିଙ୍ଗସ୍ ହେଉଛି ଡେଣା। ତାହେଲେ ଛୋଟ ବା ସ୍ମଲ୍ ସ୍ମଲ୍ ଛୋଟ ଡେଣା ସେମାନଙ୍କର ବନେଇଛନ୍ତି। ସେକେଣ୍ଡ ଷ୍ଟାଞ୍ଜାରେ କବି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି ସୁନ୍ଦର ସୁନ୍ଦର କଲର୍ ଥିବା ଫୁଲ ଏବଂ ଛୋଟିଆ ଛୋଟିଆ ଡେଣା ଥିବା ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ସିଏ ବର୍ଣ୍ଣନା କରିଛନ୍ତି। ବର୍ଣ୍ଣନା କରି ସେ କହିଛନ୍ତି, ପ୍ରତିଟି ପ୍ରସ୍ଫୁଟିତ ପୁଷ୍ପକୁ ସେ ଉଜ୍ଜଳ ରଙ୍ଗ ଦେଇଛନ୍ତି ଏବଂ ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ସୁନ୍ଦର ଛୋଟ ଡେଣା ଦେଇଛନ୍ତି। ତାହେଲେ ଏଇ ଯେଉଁ ଫୁଲର ଗ୍ଲୋଇଂ କଲର୍ସ ଏବଂ ବାର୍ଡ଼ମାନଙ୍କର ଛୋଟ ଛୋଟ ଡେଣାକୁ କିଏ ତିଆରି କରିଛନ୍ତି? ଭଗବାନ ହିଁ ତିଆରି କରିଛନ୍ତି। ସେକେଣ୍ଡ ଷ୍ଟାଞ୍ଜାଟି ତାହେଲେ ବୁଝିପାରିଲ। ସେକେଣ୍ଡ ଷ୍ଟାଞ୍ଜାରେ ମଧ୍ୟ ଭଗବାନଙ୍କୁ ସେ କ୍ରେଡ଼ିଟ୍ ଦେଇଛନ୍ତି। ଏବେ ଆମେ ଥାର୍ଡ ଷ୍ଟାଞ୍ଜା ଦେଖିବା। ଥାର୍ଡ ଷ୍ଟାଞ୍ଜାରେ ଦେଇଛି, The purple headed mountain, the river running by, the sunset and the morning that brightens up the sky. ତୃତୀୟ ଷ୍ଟାଞ୍ଜାରେ ଦେଇଛି, ସନସେଟ୍ ହେଉଛି ସୂର୍ଯ୍ୟାସ୍ତ, ମର୍ଣ୍ଣିଂ ତ ତମମାନେ ଜାଣିଛ ପ୍ରାତଃକାଳୀନ। ତାହେଲେ ସୂର୍ଯ୍ୟାସ୍ତ ଏବଂ ପ୍ରାତଃକାଳୀନ ପର୍ବତର ମୁଣ୍ଡ ଉପରେ ପର୍ପଲ୍ କଲର୍ର ସୂର୍ଯ୍ୟଙ୍କର କିରଣ ପଡ଼ି ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାଏ। ତା ସାଇଡ଼ରେ ନଦୀ ବହିଯାଉଛି ଏବଂ ମାଉଣ୍ଟେନ୍ ଉପରେ ସୂର୍ଯ୍ୟଙ୍କର ରଶ୍ମି ପଡ଼ିକି ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ କରିଥାଏ। ସେଇ ସୂର୍ଯ୍ୟଙ୍କର ରଶ୍ମି ଯେଉଁ ମାଉଣ୍ଟେନ୍ ଉପରେ ପଡ଼ିଥାଏ, ସେ ସ୍କାଇକୁ ପୁରା ଆଲୋକିତ କରିଦେଇଥାଏ। ତାହେଲେ ଏଇ ଯେଉଁ ସମସ୍ତ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜଳ ବସ୍ତୁର ସୃଷ୍ଟିକର୍ତ୍ତା କିଏ? ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଏବେ ଷ୍ଟାଞ୍ଜା 4 ଦେଖିବା। ଷ୍ଟାଞ୍ଜା 4ରେ ଦେଇଛି, The cold wind in the winter, the pleasant summer sun, the ripe fruit in the garden, he made them every one. ମାନେ ପିଲେ, କୋଲ୍ଡ ୱିଣ୍ଡ, କୋଲ୍ଡ ହେଉଛି ଥଣ୍ଡା, ୱିଣ୍ଡ ହେଉଛି ପବନ, ୱିଣ୍ଟର ହେଉଛି ଶୀତ। The pleasant summer sun, pleasant ହେଉଛି ବହୁତ ଆନନ୍ଦଦାୟୀ, ସମର ସନ୍ ଗ୍ରୀଷ୍ମର ସୂର୍ଯ୍ୟ, ରାଇପ୍ ଫ୍ରୁଟ୍, ରାଇପ୍ର ମାନେ ହେଉଛି ପାଚିଲା, ଫ୍ରୁଟ୍ ହେଉଛି ଫଳ, ଗାର୍ଡେନ୍ ତ ତମମାନେ ଜାଣିଛ। He made them every one, ସେ ସମସ୍ତଙ୍କୁ ତିଆରି କରିଛନ୍ତି। ତାହେଲେ ୱିଣ୍ଟରରେ ବହୁଥିବା, ଶୀତ ଋତୁରେ ବହୁଥିବା ଥଣ୍ଡା ପବନ ଏବଂ ସୂର୍ଯ୍ୟଙ୍କର ଗ୍ରୀଷ୍ମକାଳୀନ ଆନନ୍ଦଦାୟୀ ଏବଂ ଗାର୍ଡେନରେ ହେଉଥିବା ପାଚିଲା ଫଳ, ଏ ସମସ୍ତଙ୍କୁ ଭଗବାନ ହିଁ ତିଆରି କରିଛନ୍ତି। ଏବେ ଷ୍ଟାଞ୍ଜା 5 ଦେଖ। The tall trees in the green wood, the meadows where we play, the rushes by the water we gather every day. Tall tree ହେଉଛି, ଟଲ୍ ହେଉଛି ବଡ଼, ତାହେଲେ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଇନ୍ the green Wood, ଗ୍ରୀନ୍ର ଅର୍ଥ ହେଉଛି ସବୁଜ, ଉଡ଼୍ର ଅର୍ଥ ହେଉଛି କାଠ। କିନ୍ତୁ ଆକ୍ଚୁଆଲି ଅର୍ଥ ଏହାର କାଠ, ସବୁଜ କାଠ ହେବ ନାହିଁ। ଆକ୍ଚୁଆଲି ଅର୍ଥ କ'ଣ? ଗ୍ରୀନ୍ ଉଡ଼୍ର ମାନେ ହେଉଛି ଫରେଷ୍ଟ, ଜଙ୍ଗଲ ବା ବଣ। ବଣରେ ଥିବା, ବଣ ବା ଜଙ୍ଗଲରେ ଥିବା ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଏବଂ the meadows where we play, meadows ହେଉଛି ଘାସ ପଡ଼ିଆ, ଯେଉଁଟାକି ଗ୍ରାସଲ୍ୟାଣ୍ଡ, ଯେଉଁଠାରେ କି ଆମେ ଖେଳିଥାଉ। The rushes by the water, ରସ୍ର ଅର୍ଥ ହେଉଛି, ଦେଖ, ରସ୍ର ଅର୍ଥ ଏଇଠି ଦେଇଦେଇଛି। ରସେସ୍ର ଅର୍ଥ ହେଉଛି varieties of water side plants, some of which are used for making mats and basket. ଇଏ ହେଉଛି ୱାଟର ସାଇଡ୍ ପ୍ଲାଣ୍ଟ। ରିଭର ସାଇଡ଼୍ରେ ହିଁ ସେ ଗଛ ଗୁଡ଼ିକ, ସେଇ ତୃଣ ଗଛ, ସେଇ ଗଛ ଗୁଡ଼ିକ ଉଠିଥାନ୍ତି। ସେଇ ଗଛକୁ ଏକାଠି କରାଯାଇଥାଏ। ସେ ଗଛକୁ ମ୍ୟାଟ୍ସ ଏବଂ ବାସ୍କେଟ୍ ତିଆରି କରିବାରେ ୟୁଜ୍ କରାଯାଇଥାଏ। Okay, we gather every day. Gather ହେଉଛି କଲେକ୍ଟ ବା ଏକାଠି କରିବା, ଟୁଗେଦର କରିବା। ଗ୍ୟାଦର ହେଉଛି କଲେକ୍ଟ କରିବା। ପ୍ରତ୍ୟେକ ଦିନ ଆମେ କଲେକ୍ଟ କରିଥାଉ ସି ରିଭର ସାଇଡ଼୍ରେ ଯେଉଁ ରସେସ୍ ଗୁଡ଼ିକ ଥାଏ। କ'ଣ ପାଇଁ? କାହିଁକି ନା ମ୍ୟାଟ୍ସ ଏବଂ ବାସ୍କେଟ୍ ବନେଇବା ପାଇଁ। ଏବେ ଲାଷ୍ଟ ଷ୍ଟାଞ୍ଜା ଦେଖିବା। He gave us eyes to see them and lips that we might tell how great is God Almighty who has made all things well. ସେ ଆମକୁ କ'ଣ ଦେଇଛନ୍ତି? ସେ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ସେ ଆମକୁ ଆଖି ଦେଇଛନ୍ତି। କିଏ? God. And lips that we might tell, ଏବଂ ଓଠ ଦେଇଛନ୍ତି ପ୍ରକୃତିର ସୌନ୍ଦର୍ଯ୍ୟକୁ ପ୍ରଶଂସା କରିବା ପାଇଁ। How great is God Almighty who has made all things well. ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି, ବାସ୍ତବରେ ସେ କେତେ ମହାନ ଅଟନ୍ତି। ତମେ ପିଲେ ଏଇଠାରୁ ଜାଣିପାରୁଥିବ, ଏଇ ଲାଷ୍ଟ ଷ୍ଟାଞ୍ଜାରେ କବି ବର୍ଣ୍ଣନା କରିଛନ୍ତି ଈଶ୍ୱର ଆମକୁ ଦେଇଥିବା ଆଖି ଏବଂ ଓଠର ଗୁରୁତ୍ୱ କଥା ଏଠାରେ ବର୍ଣ୍ଣନା କରିଛନ୍ତି।
ଈଶ୍ୱର ଆମକୁ କ'ଣ ପାଇଁ ଆଖି ଦେଇଛନ୍ତି ନା ପ୍ରକୃତିର ଉଜ୍ଜଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁକୁ ଦେଖିବା ପାଇଁ। ସେହିପରି ଭାବରେ ଆମକୁ ଓଠ ମଧ୍ୟ ଦେଇଛନ୍ତି ତାଙ୍କର ସୃଷ୍ଟି ବିଷୟରେ କହିବା ବା ଆଲୋଚନା କରିବା ବା ପ୍ରଶଂସା କରିବା ପାଇଁ। ତାହେଲେ ଏଇସବୁ ଜିନିଷ କିଏ ଦେଇଛନ୍ତି? ସବୁ ଜିନିଷ ଆମକୁ ଭଗବାନ ହିଁ ଦେଇଛନ୍ତି। ତାହେଲେ ଆମେ ଦେଖିଲେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ସୃଷ୍ଟିର ସୁନ୍ଦର ରୂପକୁ କିପରି କବି ତାଙ୍କ କବିତା ମାଧ୍ୟମରେ କେତେ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ, ତାକୁ ଦେଖିଲେ ଏବଂ ଗଡ୍ ସବୁ ଜିନିଷକୁ ଭଗବାନ ହିଁ ତିଆରି କରିଛନ୍ତି, ଭଗବାନ ହିଁ ସୃଷ୍ଟିକର୍ତ୍ତା, ତାକୁ ଜାଣିଲେ। ତାହେଲେ ଭଗବାନ ତ ସବୁ ଜିନିଷ ଦେଇଛନ୍ତି। ମୁଁ ଆଶା କରୁଛି ତମେମାନେ All Things Bright and Beautiful ପଏମ୍କୁ clearly ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ପିଲେ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ କରିବା। ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁ ଚାପ୍ଟର ପଢ଼ିବା। Okay, thank you.